ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ଓଡ଼ିଆ ଇଲେକ୍ଟିଭ୍। ଏହା ଉଭୟ +3 ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଏକ୍ଜାମ୍ ସମ୍ପର୍କିତ କିଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଗଣମାଧ୍ୟମ, ବେତାର କଳା ଓ ବିଜ୍ଞାପନ କଳାର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ଯେକୌଣସି 10 ଗୋଟି ପ୍ରଶ୍ନର ଉତ୍ତର ଦିଅ। ତ ଏଠାରେ 10ଟି ପ୍ରଶ୍ନର ଉତ୍ତର ଦେବା ନିମନ୍ତେ କୁହାଯାଉଅଛି। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, ଗଣମାଧ୍ୟମ କାହାକୁ କୁହାଯାଏ? ଗଣମାଧ୍ୟମ କହିଲେ ଆମେ କ'ଣ ବୁଝୁ? ବାର୍ତ୍ତା, ତଥ୍ୟ ବା ଘଟଣାକୁ ଜନଗଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଯେଉଁ ମାଧ୍ୟମ ଗୁଡ଼ିକ ବାହକ ରୂପେ ବ୍ୟବହୃତ ହୁଅନ୍ତି, ତାହାକୁ ଗଣମାଧ୍ୟମ ବା ମାସ୍ ମିଡ଼ିଆ କୁହାଯାଏ। ତ ଗଣମାଧ୍ୟମ କହିଲେ ଆମେ କ'ଣ ବୁଝୁ? ପ୍ରତ୍ୟେକ ବାର୍ତ୍ତା, ତଥ୍ୟ ଓ ଘଟଣା ଗୁଡ଼ିକୁ ଜନଗଣଙ୍କ ନିକଟରେ ବା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଯେଉଁ ମାଧ୍ୟମଟି ବ୍ୟବହାର କରାଯାଇଥାଏ, ତାହାକୁ କ'ଣ କୁହାଯାଏ ନା ଗଣମାଧ୍ୟମ ବା ମାସ୍ ମିଡ଼ିଆ କୁହାଯାଇଥାଏ। ଅନ୍ୟ ଅର୍ଥରେ ଯାହାକୁ ଅବଲମ୍ବନ କରି ଗୋଟିଏ ଜ୍ଞାତବ୍ୟ ବିଷୟ ଏକ ସାଙ୍ଗରେ ବହୁ ଲୋକଙ୍କ ପାଖରେ ପହଞ୍ଚା ଯାଇଥାଏ, ତାହା ଗଣମାଧ୍ୟମ। ତ ଅନ୍ୟ ପରିପ୍ରେକ୍ଷୀରେ ଗଣମାଧ୍ୟମ କହିଲେ କ'ଣ ବୁଝୁନା? ଅନ୍ୟ ଅର୍ଥରେ ଯାହାକୁ ଅବଲମ୍ବନ କରି ଗୋଟିଏ ଜ୍ଞାତବ୍ୟ ବିଷୟ ଏକ ସାଙ୍ଗରେ ବହୁ ଲୋକଙ୍କ ପାଖରେ ପହଞ୍ଚା ଯାଇଥାଏ, ତାହାକୁ ଆମେ କ'ଣ କହିଥାଉ? ଗଣମାଧ୍ୟମ ବୋଲି ମଧ୍ୟ କହିଥାଉ। 2 ନମ୍ବର ପ୍ରଶ୍ନଟି ହେଲା, ଗଣଯୋଗାଯୋଗର ସର୍ବୋତ୍ତମ ମାଧ୍ୟମଟି କ'ଣ ଅଟେ? ଗଣଯୋଗାଯୋଗର ସର୍ବୋତ୍ତମ ମାଧ୍ୟମଟି ହେଉଛି ଇଣ୍ଟରନେଟ୍। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ? ଗଣଯୋଗାଯୋଗର ସର୍ବୋତ୍ତମ ମାଧ୍ୟମଟି କ'ଣ? ଗଣଯୋଗାଯୋଗର ସର୍ବୋତ୍ତମ ମାଧ୍ୟମଟି ହେଉଛି ଇଣ୍ଟରନେଟ୍। ଘରେ ବସି ମୁହୂର୍ତ୍ତକ ମଧ୍ୟରେ ବହୁ ଦୂର ଦୂରାନ୍ତର ବାର୍ତ୍ତା ଓ ସବୁ ପ୍ରକାର ଜ୍ଞାନ ବିଜ୍ଞାନର କଥା ଅତି ସହଜରେ ଏହା ମାଧ୍ୟମରେ ଉପଲବ୍ଧ ହେଉଅଛି। ତ ଇଣ୍ଟରନେଟ୍ ମାଧ୍ୟମରେ କେଉଁ କେଉଁ ବିଷୟ ଗୁଡ଼ାକ ଉପଲବ୍ଧ ରହିଅଛି ନା, ଘରେ ବସି ମୁହୂର୍ତ୍ତକ ମଧ୍ୟରେ ବହୁ ଦୂର ଦୂରାନ୍ତର ବାର୍ତ୍ତା ଗୁଡ଼ିକ, ସବୁ ପ୍ରକାରର ଜ୍ଞାନ ବିଜ୍ଞାନର କଥା ଅତି ସହଜରେ ଆମେମାନେ ଇଣ୍ଟରନେଟ୍ ମାଧ୍ୟମରେ ଦେଖିବାକୁ ପାଇଥାଉ। ତୃତୀୟ ପ୍ରଶ୍ନଟି ହେଲା, ବେତାର ମାଧ୍ୟମ ଏକ ପ୍ରିୟ ଗଣମାଧ୍ୟମ କାହିଁକି? ତ ପ୍ରଶ୍ନଟି ଏଠାରେ କ'ଣ କୁହାଯାଇଅଛି ନା, ବେତାର ମାଧ୍ୟମ ଏକ ପ୍ରିୟ ଗଣମାଧ୍ୟମ କାହିଁକି? ନିରକ୍ଷର ଲୋକେ ଓ ଅଗମ୍ୟ ସ୍ଥାନରେ ବାସ କରୁଥିବା ଲୋକେ ଖବରକାଗଜର ପ୍ରତ୍ୟକ୍ଷ ସମ୍ପର୍କରେ ଆସିପାରନ୍ତି ନାହିଁ। ତ କେଉଁମାନେ ଖବରକାଗଜର ପ୍ରତ୍ୟକ୍ଷ ସମ୍ପର୍କରେ ଆସିପାରନ୍ତି ନାହିଁ? ନିରକ୍ଷର ଲୋକେ ଏବଂ ଅଗମ୍ୟ ସ୍ଥାନରେ ବସବାସ କରୁଥିବା ଲୋକେ। ଯେଉଁ ସ୍ଥାନରେ ବିଦ୍ୟୁତ ଶକ୍ତିର ବ୍ୟବହାର ନାହିଁ, ସେଠାରେ ଦୂରଦର୍ଶନର ସୁବିଧା ନାହିଁ। ତ ଯେଉଁ ସ୍ଥାନରେ ବିଦ୍ୟୁତ ଶକ୍ତିର ବ୍ୟବସ୍ଥା ଉପଲବ୍ଧ ନାହିଁ, ସେହି ସ୍ଥାନରେ କ'ଣ ହୋଇଥାଏ ନା ଦୂରଦର୍ଶନର ମଧ୍ୟ ସୁବିଧା ଉପଲବ୍ଧ ହୋଇନଥାଏ। ଅପରପକ୍ଷେ ରେଡ଼ିଓ ସୁଲଭ, ହାଲୁକା ଓ କ୍ଷୁଦ୍ରାକାର। ତ ଏହା ଅପରପକ୍ଷରେ କ'ଣ ଅଟେ ନା ରେଡ଼ିଓଟି ସୁଲଭ ଅଟେ, ହାଲୁକା ଏବଂ କ୍ଷୁଦ୍ରାକାର ମଧ୍ୟ ଅଟେ। ଏହି ଦୃଷ୍ଟିରୁ ବେତାର ମାଧ୍ୟମ ଭାରତର ସାଧାରଣ ଲୋକପ୍ରିୟ ଗଣମାଧ୍ୟମ। ତ ବେତାର ମାଧ୍ୟମଟି କ'ଣ ଅଟେ ନା ଭାରତର ସମସ୍ତ ଜନସାଧାରଣଙ୍କର ଏକ ପ୍ରିୟ ଗଣମାଧ୍ୟମ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶ୍ରାବ୍ୟ ଗଣମାଧ୍ୟମ ଗୁଡ଼ିକ କ'ଣ? ତ ଶ୍ରାବ୍ୟ ଗଣମାଧ୍ୟମ ଗୁଡ଼ିକ କ'ଣ ଅଟେ ନା, ଯେଉଁ ବୈଜ୍ଞାନିକ ଯନ୍ତ୍ର ଦ୍ୱାରା କେବଳ ଖବର ଶୁଣାଯାଇଥାଏ, ତାହାକୁ ଶ୍ରାବ୍ୟ ଗଣମାଧ୍ୟମ କୁହାଯାଏ। ତ ଯେଉଁ ଖବରକୁ ଆମେମାନେ ଶ୍ରବଣ କରିଥାଉ, ତାହାକୁ ଆମେମାନେ କ'ଣ କହିଥାଉ? ଶ୍ରାବ୍ୟ ଗଣମାଧ୍ୟମ କୁହାଯାଇଥାଉ। କାହା ଦ୍ୱାରା ନା ବୈଜ୍ଞାନିକ ଯନ୍ତ୍ରପାତି ବା ବୈଜ୍ଞାନିକ ଯନ୍ତ୍ର ଦ୍ୱାରା। ଉଦାହରଣ ସ୍ୱରୂପ ବେତାର ଯନ୍ତ୍ର ବା ରେଡ଼ିଓ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ବିଜ୍ଞାପନ କ'ଣ? ଅଜ୍ଞାତକୁ ଲୋକଲୋଚନକୁ ଆଣିବା ହେଉଛି ବିଜ୍ଞାପନ। ତ ଅଜ୍ଞାତକୁ ଲୋକଲୋଚନକୁ ଆଣିବା କ'ଣ ଅଟେ ନା ବିଜ୍ଞାପନ ଅଟେ। ପ୍ରସାର ଓ ଅନ୍ୟର ଆଦର ଭାଜନ ପାଇଁ ନିଜର ଉତ୍ପାଦନ, ଗୁଣାତ୍ମକ ଅବଦାନ ଇତ୍ୟାଦିକୁ ଅଭିପ୍ରେରଣା ପ୍ରକ୍ରିୟାରେ ପ୍ରଚାରିତ କରିବାର ମାଧ୍ୟମକୁ ବିଜ୍ଞାପନ କୁହାଯାଏ। ତ ଅଜ୍ଞାତକୁ ଲୋକଲୋଚନକୁ ଆଣିବା ହେଉଛି କ'ଣ ଅଟେ ନା ବିଜ୍ଞାପନ ଅଟେ। ପ୍ରସାର ଓ ଅନ୍ୟର ଆଦର ଭାଜନ ପାଇଁ ନିଜର ଉତ୍ପାଦର ଗୁଣାତ୍ମକ ଅବଦାନ ଇତ୍ୟାଦିକୁ କ'ଣ କରାଯାଇଥାଏ ନା ଅଭିପ୍ରେରଣା ପ୍ରକ୍ରିୟାରେ ପ୍ରଚାରିତ କରାଯାଇଥାଏ। ତ ଏହି ମାଧ୍ୟମକୁ କ'ଣ କୁହାଯାଏ? ବିଜ୍ଞାପନ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏକ ଶ୍ରାବ୍ୟଧର୍ମୀ ବିଜ୍ଞାପନ କହିଲେ କ'ଣ ବୁଝ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଏକ ଶ୍ରାବ୍ୟଧର୍ମୀ ବିଜ୍ଞାପନ କହିଲେ କ'ଣ ବୁଝ? ଏକ ଶ୍ରାବ୍ୟଧର୍ମୀ ବିଜ୍ଞାପନ ବିଜ୍ଞାପନର ଭାଷାଗତ ନିର୍ମାଣ କୌଶଳ ସହିତ ଜଡ଼ିତ। ତ ଏକ ଶ୍ରାବ୍ୟଧର୍ମୀ ବିଜ୍ଞାପନ କ'ଣ ଅଟେ ନା ବିଜ୍ଞାପନର ଭାଷାଗତ ନିର୍ମାଣ କୌଶଳ ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କ'ଣ ହୋଇଥାଏ ନା ଜଡ଼ିତ ହୋଇ ରହିଥାଏ। ଏହାର ଭାଷା ଧୀର ଅଟେ। ଆରୋହଣ ଧର୍ମରେ ଉଚ୍ଚାରିତ ହୋଇ ହେବା ପରି ଶବ୍ଦ ସମଷ୍ଟି ଦ୍ୱାରା ଲେଖା ହେବା ଉଚିତ। ତ ଏହା କିଭଳି ଭାବରେ ଲେଖା ହେବା ଉଚିତ ନା ଏହା ଆରୋହଣ ଧର୍ମରେ ଉଚ୍ଚାରିତ ହେବା ପରି ଶବ୍ଦ ସମଷ୍ଟି ବ୍ୟବହାର କରି ଲେଖାଯିବା ନିହାତି ଆବଶ୍ୟକତା ରହିଥାଏ। କ୍ଷୁଦ୍ର କବିତା, ପଙ୍କ୍ତି, ଲୋକଲୋଚନ, ଲୋକଗୀତ ଏଥିରେ ସ୍ଥାନ ପାଇଥାଏ। ତ ଏଥିରେ କେଉଁ କେଉଁ ବିଷୟ ଦେଖିବାକୁ ଆମେ ପାଇଥାଉ ନା ଲୋକଲୋଚନ, ଲୋକଗୀତ ଏଥିରେ ସ୍ଥାନ ପାଇବା ମାନେ ଦେଖିବାକୁ ପାଇଥାଉ। ଉଦାହରଣ ସ୍ୱରୂପ ରକ୍ତଦାନ ମହାପୁଣ୍ୟ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହା ହେଉଛି ଜନପ୍ରିୟ କ'ଣ ଅଟେ ନା ଉଦାହରଣ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଜନସଚେତନତା ସୃଷ୍ଟି ଦିଗରେ ବିଜ୍ଞାପନର ଭୂମିକା କ'ଣ? ତ ପରବର୍ତ୍ତୀ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା ଜନସଚେତନତା ସୃଷ୍ଟି ଦିଗରେ ବିଜ୍ଞାପନର ଭୂମିକା କ'ଣ ଅଟେ? ଲୋକଙ୍କୁ ସାମାଜିକ, ସାଂସ୍କୃତିକ ଓ ନୈତିକ ମୂଲ୍ୟବୋଧ ପ୍ରତି ସଚେତନ କରିବା ବିଜ୍ଞାପନର ଏକ ସାଧୁ ଉଦ୍ଦେଶ୍ୟ। ତ ଏଥିରେ ଆମେ କ'ଣ ଦେଖିବାକୁ ପାଉଛେ ନା ଲୋକଙ୍କୁ ସାମାଜିକ ଓ ସାଂସ୍କୃତିକ ଓ ନୈତିକ ମୂଲ୍ୟବୋଧ ପ୍ରତି ସଚେତନ କରିବା ବିଜ୍ଞାପନର ଏକ କ'ଣ ଅଟେ ନା ସାଧୁ ଉଦ୍ଦେଶ୍ୟ ଅଟେ। ପରିବେଶ ପ୍ରଦୂଷଣ, ପରିବାର ନିୟୋଜନ, ଟୀକାକରଣ, ସ୍ୱାସ୍ଥ୍ୟ ସଚେତନତା, ସ୍ୱଳ୍ପ ସଞ୍ଚୟ ଯୋଜନା, ନିଶା ନିବାରଣ, ଜନନୀ ଓ ଶିଶୁ ସୁରକ୍ଷା ଭଳି ଅନେକ କାର୍ଯ୍ୟକ୍ରମ ପ୍ରତି ସଚେତନତା ସୃଷ୍ଟି କରିବା ବିଜ୍ଞାପନ ମାଧ୍ୟମରେ ସମ୍ଭବ ହୋଇଥାଏ। ତ ବିଜ୍ଞାପନ ମାଧ୍ୟମରେ କେଉଁ କେଉଁ ବିଷୟ ସମ୍ଭବପର ହୋଇଥାଏ? ପରିବେଶ ପ୍ରଦୂଷଣ, ପରିବାରର ନିୟୋଜନ, ଟୀକାକରଣ, ସ୍ୱାସ୍ଥ୍ୟ ସଚେତନତା, ସ୍ୱଳ୍ପ ସଞ୍ଚୟ ଯୋଜନା, ନିଶା ନିବାରଣ, ଜନନୀ ଓ ଶିଶୁ ସୁରକ୍ଷା ଭଳି ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରତି ସଚେତନତା ସୃଷ୍ଟି କରିବା, ଏହା ହେଉଛି ବିଜ୍ଞାପନ ମାଧ୍ୟମରେ ସମ୍ଭବପର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ସ୍ତମ୍ଭ ରଚନାରେ କେଉଁ ମୁଖ୍ୟ ଲକ୍ଷଣ ରହିଥାଏ? ସ୍ତମ୍ଭ ରଚନାରେ କେଉଁ ମୁଖ୍ୟ ଲକ୍ଷଣ ରହିଥାଏ? ସ୍ତମ୍ଭ ରଚନା ପ୍ରଧାନ ଲକ୍ଷଣ ତ୍ରୟୀ ହେଉଛି, ତ ସ୍ତମ୍ଭ ରଚନାର ପ୍ରଧାନ ଲକ୍ଷଣ ତିନୋଟି ହେଲା ନିୟମିତ ବ୍ୟବଧାନରେ ପ୍ରକାଶ ପାଇବା, ଦ୍ୱିତୀୟଟି ହେଲା ସ୍ୱତନ୍ତ୍ର ଶୈଳୀରେ ପ୍ରକାଶ ପାଇବା ଏବଂ ତୃତୀୟ ବିଷୟଟି ହେଉଛି ସ୍ୱତନ୍ତ୍ର ଜନବିଶ୍ୱାସନୀୟ ପ୍ରସଙ୍ଗକୁ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ନେଇ ପ୍ରକାଶ କରାଇବା। ଏହି ତିନୋଟି ବିଷୟ କ'ଣ ଅଟେ ନା ମୁଖ୍ୟ ଲକ୍ଷଣ ଗୁଡ଼ିକ ଅଟେ। କାହାର ନା ସ୍ତମ୍ଭ ରଚନାର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସ୍ତମ୍ଭ ରଚନା କହିଲେ କ'ଣ ବୁଝ? ସ୍ତମ୍ଭ ରଚନା କାହାକୁ କୁହାଯାଏ? ନିରସ ସଧର୍ମୀ ତଥ୍ୟକୁ ଭାବାତ୍ମକ ଓ ଆବେଗାତ୍ମକ କରିବାର ସହଜ, ସରଳ ଓ ସରସ ଉପାୟ ହେଉଛି ସ୍ତମ୍ଭ ରଚନା। ତ ସ୍ତମ୍ଭ ରଚନା କହିଲେ ଆମେ କ'ଣ ବୁଝୁ? ନିରସ ସଧର୍ମୀ ତଥ୍ୟକୁ ଭାବାତ୍ମକ ଓ ଆବେଗାତ୍ମକ କରିବାର ସହଜ, ସରଳ ଓ ସରସ ଉପାୟ ହେଉଛି ସ୍ତମ୍ଭ ରଚନା। ଏହା ଏକ ବିଚାରାତ୍ମକ ଲେଖନ। ଏହା କ'ଣ ଅଟେ? ଏହା ଏକ ବିଚାରାତ୍ମକ ଲେଖନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଲା, ଝିଟିପିଟି କହେ ଏହା କେଉଁ ସମ୍ବାଦପତ୍ରରେ ପ୍ରକାଶ ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ? ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଝିଟିପିଟି କହେ ଏହା କେଉଁ ସମ୍ବାଦପତ୍ରରେ ପ୍ରକାଶିତ ହୋଇଥିଲା? ସମାଜରେ ପ୍ରକାଶ ପାଇଥିବା ଝିଟିପିଟି କହେର ଲେଖକ ହେଲେ ଅଣାକାର ରାଧାନାଥ ରଥ। ତ ଝିଟିପିଟି କହେ ଏହା କେଉଁ ସମ୍ବାଦପତ୍ରରେ ପ୍ରକାଶିତ ହୋଇଥିଲା ନା ସମାଜରେ ଏହା ପ୍ରକାଶିତ ହୋଇଥିଲା। ଏହାର ଲେଖକ କିଏ ଅଟନ୍ତି? ଅଣାକାର ବା ରାଧାନାଥ ରଥ ଅଟନ୍ତି। ଫିଚର କ'ଣ? ଏହା ଇଂରାଜୀରେ କେଉଁ ଶବ୍ଦରୁ ଆନିତ? ସମ୍ବାଦ ପ୍ରଶ୍ନଟି କ'ଣ ଦେଖିଲେ ନା ଫିଚର କ'ଣ, ଏହା ଇଂରାଜୀ କେଉଁ ଶବ୍ଦରୁ ଆନିତ ହୋଇଅଛି? ସମ୍ବାଦ ସ୍ତମ୍ଭରେ କେବଳ ଘଟଣାର ବିବରଣୀ ପ୍ରକାଶ ପାଇଥାଏ। ତ ସମ୍ବାଦ ସ୍ତମ୍ଭରେ କେବଳ ଘଟଣାର ବିବରଣୀ ଗୁଡ଼ିକ ପ୍ରକାଶ ପାଇଥାଏ। ଫିଚର ପ୍ରବନ୍ଧରେ ଘଟଣାର ବିବରଣୀ ସହ ତାହାର ଐତିହାସିକ ଭିତ୍ତି, ପଟଭୂମିର ବିବରଣୀ ତଥା ମାନବୀୟ ସମ୍ବେଦନା ପ୍ରକାଶ ପାଇଥାଏ। ତ ପ୍ରବନ୍ଧରେ ଘଟଣାର ବିବରଣୀ ସହ ତାହାର ଐତିହାସିକ ଭିତ୍ତି, ପଟଭୂମିର ବିବରଣୀ ତଥା ମାନବୀୟ ସମ୍ବେଦନା ପ୍ରକାଶ ପାଇଥାଏ। ଫିଚର ପ୍ରବନ୍ଧକୁ ସାଧାରଣତଃ ସମ୍ବାଦ ଓ ସମ୍ପାଦକୀୟ ଟିପ୍ପଣୀର ସମ୍ମିଶ୍ରଣ ବୋଲି କୁହାଯାଏ। ତ ଫିଚର ପ୍ରବନ୍ଧକୁ କାହାର ସମ୍ମିଶ୍ରଣ ବୋଲି କୁହାଯାଇଥାଏ? ସମ୍ବାଦ ଏବଂ ସମ୍ପାଦକୀୟ ଟିପ୍ପଣୀର ସମ୍ମିଶ୍ରଣ ବୋଲି କୁହାଯାଇଥାଏ। ଯେକୌଣସି ବିଶେଷ ପ୍ରସଙ୍ଗ, ଐତିହାସିକ ସ୍ଥାନ, ବୃହତ୍ ଯୋଜନା ସମ୍ପର୍କରେ ଫିଚର ଲେଖାଯାଇପାରେ। ତ ଯେକୌଣସି ବିଶେଷ ପ୍ରସଙ୍ଗ, ଐତିହାସିକ ସ୍ଥାନ, ବୃହତ୍ ଯୋଜନା ସମ୍ପର୍କରେ ଫିଚର ଲେଖାଯାଇ ପାରିଥାଏ। ଭଲ ଫିଚର ପାଇଁ ମୁଖ୍ୟତଃ ଶୈଳୀ, ଅଗ୍ରଲେଖ, ବିଷୟବସ୍ତୁ, ତଥ୍ୟ ଏବଂ ଉପସଂହାର ଉତ୍ତମ ହେବା ଆବଶ୍ୟକ। ତ ଏଠାରେ ଆମେ କ'ଣ ଦେଖୁଛେ? ଭଲ ଫିଚର ପାଇଁ ମୁଖ୍ୟତଃ ଶୈଳୀ, ଅଗ୍ରଲେଖ, ବିଷୟବସ୍ତୁ ତଥା ଏହାର ଉପସଂହାର ଉତ୍ତମ ହେବା ଆବଶ୍ୟକତା ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇଂରାଜୀ ଲେଟର ଶବ୍ଦର ଆଭିଧାନିକ ଅର୍ଥ କ'ଣ? ପ୍ରଶ୍ନଟି କ'ଣ ଦେଖୁଛେ ନା, ଇଂରାଜୀ ଲେଟର ଶବ୍ଦର ଆଭିଧାନିକ ଅର୍ଥ କ'ଣ ଅଟେ? ଇଂରାଜୀ ଲେଟରର ଆଭିଧାନିକ ଅର୍ଥ ହେଲା ପ୍ରେରକର ପ୍ରାପକ ଉଦ୍ଦେଶ୍ୟରେ ପ୍ରେରିତ ଏକ ଭାବ ବିନିମୟାତ୍ମକ ସମ୍ବାଦ। ତ ପ୍ରେରକର ପ୍ରାପକ, ଏହା ହେଉଛି ଇଂରାଜୀ ଲେଟରର ଆଭିଧାନିକ ଅର୍ଥ। ତ ଏହା ହେଉଛି ପ୍ରେରକର ପ୍ରାପକ ଉଦ୍ଦେଶ୍ୟରେ ପ୍ରେରିତ ଏକ ଭାବ ବିନିମୟାତ୍ମକ ସମ୍ବାଦ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବାଣିଜ୍ୟିକ ପତ୍ର କାହାକୁ କୁହାଯାଏ? ବାଣିଜ୍ୟିକ ପତ୍ର କହିଲେ ଆମେ କ'ଣ ବୁଝୁ? କାରବାରୀ ପ୍ରତିଷ୍ଠାନ ଆଧାର କରି ଯେଉଁ ପତ୍ର ଲେଖାଯାଇଥାଏ, ତାହାକୁ ବାଣିଜ୍ୟିକ ପତ୍ର କୁହାଯାଏ। ତ କାରବାର କ୍ଷେତ୍ରରେ ଧ୍ୟାନ ରଖି ଯେଉଁ ପତ୍ର ଗୁଡ଼ିକ ରଚନା କରାଯାଇଥାଏ, ତାହାକୁ ବାଣିଜ୍ୟିକ ପତ୍ର ବୋଲି ଆମେ କହିଥାଉ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗଣତନ୍ତ୍ର ଶାସନର ଚତୁର୍ଥ ସ୍ତମ୍ଭ କିଏ? ଏହା ପ୍ରାୟତଃ ପରୀକ୍ଷାରେ ଆସିଥାଏ। ପ୍ରଶ୍ନଟି କ'ଣ ଅଟେ? ଗଣତନ୍ତ୍ର ଶାସନର ଚତୁର୍ଥ ସ୍ତମ୍ଭ କିଏ? ସମ୍ବାଦପତ୍ରକୁ ଗଣତନ୍ତ୍ର ଶାସନର ଚତୁର୍ଥ ସ୍ତମ୍ଭ କୁହାଯାଏ। ତ ଉତ୍ତରଟି ଏଠାରେ ଆମେ କ'ଣ ଦେଖିଲେ? ସମ୍ବାଦକୁ କ'ଣ କୁହାଯାଇଥାଏ ନା, ଗଣତନ୍ତ୍ର ଶାସନର ଚତୁର୍ଥ ସ୍ତମ୍ଭ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପତ୍ରର ଭାଷା କିପରି ହେବା ଉଚିତ? ଶେଷ ପ୍ରଶ୍ନଟି କ'ଣ ଅଟେ? ପତ୍ରର ଭାଷା କିପରି ହେବା ଉଚିତ? ପତ୍ରର ଭାଷା ସରଳ, ସଂକ୍ଷିପ୍ତ ଓ ଭାବଦ୍ୟୋତକ ହେବା ଉଚିତ। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ? ପତ୍ରର ଭାଷା କିପରି ହେବା ଉଚିତ ନା, ପତ୍ରର ଭାଷା ସରଳ ହେବା ଆବଶ୍ୟକ, ସଂକ୍ଷିପ୍ତ ଏବଂ ଭାବଦ୍ୟୋତକ ହେବା ନିହାତି ଆବଶ୍ୟକତା ରହିଥାଏ।